ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ନନ୍ଦାହାଣ୍ଡି ପକ୍ଷରୁ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ପୋଷଣର ଅଭିବୃଦ୍ଧି ପାଇଁ ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସରେ ସିନ୍ଧିଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା ଏ କାର୍ଯ୍ୟକ୍ରମ। ବ୍ଲକର ସମସ୍ତ ପଞ୍ଚାୟତରେ ପ୍ରତ୍ୟେକ ଶନିବାର ଦିନ କିଶୋରୀ ମେଳା କରିବାକୁ ନିଷ୍ପତ୍ତି ନିଆଯାଇଛି। 15 ବର୍ଷରୁ 19 ଯାଏଁ ଯେଉଁ କିଶୋରୀମାନେ ଥିବେ, ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। ଯେଉଁମାନଙ୍କ ରକ୍ତହୀନତାର ସମସ୍ୟା ଦେଖାଯାଉଛି, ଡାକ୍ତରମାନଙ୍କ ଦ୍ୱାରା ମାଗଣାରେ ସେମାନଙ୍କୁ ଚିକିତ୍ସା କରି ଉତ୍ତମ ସ୍ୱାସ୍ଥ୍ୟରେ ରହିବାକୁ ପରାମର୍ଶ ଦିଆଯିବ ବୋଲି ସିଡିପିଓ କହିଛନ୍ତି। ଗାଉଁଲି ଅଞ୍ଚଳର ସବୁଜ ପନିପରିବା ଖାଇବାକୁ କିଶୋରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠପଢ଼ାରେ ଯତ୍ନ ନେବା ସହ ବାଲ୍ୟ ବିବାହରୁ ମୁକ୍ତ ରହିବାକୁ ସଚେତନତା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି, ସେ ଅନୁସାରେ କିଶୋରୀମାନେ ଯେପରି ସୁସ୍ଥ ମଧ୍ୟ ଜୀବନ ଗଠିତ ହେବ, ସେହି ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ନନ୍ଦାହାଣ୍ଡି ସିଡିପିଓ କହିଛନ୍ତି।
ତାକୁ ନେଇ କ'ଣ ସଚେତନ ଦେଲେ କିଶୋରୀଙ୍କୁ ଆଉ ଦେଶର ଭବିଷ୍ୟତ ପାଇଁ ତାଙ୍କୁ କ'ଣ ସବୁ ଆୱାରନେସ୍ କରିଛନ୍ତି?
ଆଜି ଆମର ନନ୍ଦାହାଣ୍ଡି ବ୍ଲକରେ ଆମେ ସିଦ୍ଧାନ୍ତ ଗ୍ରହଣ କରିଛୁ, ସବୁ ଜିପିରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କିଶୋରୀ ମେଳା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏଇଟା ପ୍ରତି ଶନିବାର ସବୁ ଜିପିରେ ହେବ। ତେଣୁ 15ରୁ 19 ବର୍ଷରେ ଯେତେ ସବୁ କିଶୋରୀ ଅଛନ୍ତି, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ପ୍ରତି ଜିପିରେ 15ରୁ 19 ବର୍ଷରେ ଥିବା ଝିଅମାନଙ୍କୁ ଡାକି, ସେ ମେଡ଼ିକାଲ ଟିମ୍କୁ ଡାକି ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯାହାର ହିମୋଗ୍ଲୋବିନ୍ ଟେଷ୍ଟ କରାଯାଉଛି ଆଉ ଉଚ୍ଚତା ଓଜନ ଅନୁସାରେ ଯେଉଁମାନେ ରକ୍ତହୀନତାର ଶିକାର ଅଛନ୍ତି, ତାଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି। ସେମାନଙ୍କୁ ବୁଝେଇ ଦିଆଯାଉଛି, କାଉନସେଲିଂ କରାଯାଉଛି, 18 ବର୍ଷ ତଳରୁ ବାଲ୍ୟ ବିବାହ କର ନାହିଁ। ଯେଉଁମାନେ ବି ପାଠ ପଢ଼ୁଛ, ପାଠରେ ମନ ଧ୍ୟାନ ଦେଇକି ଭଲ ମଣିଷଟିଏ ହୁଅ ଆଉ ସ୍ୱାସ୍ଥ୍ୟର ଯତ୍ନ ନିଅ। ଗାଁ ଗହଳରେ ଯେଉଁ ମିଳୁଥିବା ସବୁଜ ପନିପରିବା, ସେଗୁଡ଼ିକ ଖାଇଲେ ଆମର କୁପୋଷଣର ଆଉ ଶିକାର ହେବା ନାହିଁ। ଏଇ ଯେଉଁ ସରକାରଙ୍କର ଯୋଜନା, ଆମର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟିକର ଯୋଜନାରେ ଯେଉଁ କିଶୋରୀ ମେଳା କାର୍ଯ୍ୟକ୍ରମ ଅତି ମୂଲ୍ୟବାନ ଅଟେ। ତେଣୁ ଏଇ ସେମାନେ ଯେଉଁ ଆସି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ତାଙ୍କୁ କେମିତି ସ୍ୱାସ୍ଥ୍ୟ ପରୀକ୍ଷା କରି ସବୁ ପିଲାମାନଙ୍କର ନିରାମୟ ଜୀବନ ଗଠନ ହୋଇପାରିବ, ସେ ଉପରେ ଗୁରୁତ୍ୱ ଆରୋପ କରାଯାଉଅଛି।
ଆମେ ଏଠାରେ ମୁଖ୍ୟମନ୍ତ୍ରୀ ପୁଷ୍ଟିକର ଯୋଜନା ବିଷୟରେ ଆମେ ଏଠିକୁ ଆସିଅଛୁ ଓ ଏଠାରେ ଆମକୁ ଆମ ନିଜ ପୁଷ୍ଟି ବିଷୟରେ, ଆମ ନିଜ ସ୍ୱାସ୍ଥ୍ୟ ବିଷୟରେ, ସବୁ ବିଷୟରେ ଆମକୁ କୁହାଯାଇଅଛି ଓ ରକ୍ତହୀନତା, ବାଲ୍ୟ ବିବାହ ପରିଣାମ, ବାଲ୍ୟ ବିବାହ ଯେପରି ଆମେ ନ କରିବୁ ଆଉ ଭଲ ମଣିଷଟିଏ ହେବୁ, ଆଗକୁ ପାଠ ପଢ଼ିବୁ, ନିଜ ଗୋଡ଼ରେ ନିଜେ ଠିଆ ହେବୁ, ଏସବୁ ବିଷୟରେ ଆମକୁ ଏଠାରେ ବୁଝାଇଲେ। ଓ ଅଦ୍ବିକା ବୈଠକ ଆମେ ପ୍ରତ୍ୟେକ ସପ୍ତାହର ଶନିବାର ଦିନ କରୁଛୁ। ଏଠାରେ ଆମେ ସମସ୍ତ କିଶୋରୀ ବାଳିକାମାନେ ମିଶି ପ୍ରଥମେ IFA tablet ଖାଉଛୁ ଓ ଆମେ ନିଜ ବିଷୟରେ, ଆମ ସମସ୍ତଙ୍କ ମନରେ କ'ଣ ଅଛି, ସବୁ ବିଷୟରେ ଆମେ କହୁଛୁ ଓ 12 ମାସର 12ଟି ଥିମ୍ ଅଛି, ଏସବୁ ବିଷୟରେ ଆମେ ଆଲୋଚନା କରିଥାଉ। ଧନ୍ୟବାଦ।
ହେଲେ ରାଜ୍ୟ ସରକାର ଏଇ ଯେଉଁ ଯୋଜନା ଉପରେ କେତେ ଖୁସି ଅଛନ୍ତି?
ଏ ରାଜ୍ୟ ସରକାର ଆମ ପାଇଁ, କିଶୋରୀ ବାଳିକାମାନଙ୍କ ପାଇଁ ଏଇ ବେଟି ବଚାଓ ବେଟି ପଢ଼ାଓ ଯୋଜନାଟିଏ ତିଆରି କରିଛନ୍ତି। ଏଥିପାଇଁ ଆମେ ଆଗକୁ ଭଲ ଭାବରେ ପାଠ ପଢ଼ୁଛୁ ଓ ଆମେ ଯେପରି ନିଜ ଗୋଡ଼ରେ ନିଜ ଠିଆ ହେଇପାରିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଫୁଡ୍ ଦେଇକି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ତାଙ୍କୁ ତୁମେ ଆମ ଯେଉଁ ହିତାଧିକାରୀ ଅଛନ୍ତି, 15ରୁ 19 ବର୍ଷର କିଶୋରୀ ଝିଅମାନେ, ତାଙ୍କୁ କେମିତି ନ୍ୟୁଟ୍ରିସନାଲ ଫୁଡ଼୍ ଦେଇ ଭଲ ସାଧାରଣ ସ୍ତରକୁ ଆମେ ଆଣିବୁ, ସେଥିପାଇଁ ଆମର ଲକ୍ଷ୍ୟ ସମସ୍ତଙ୍କୁ ଆମେ ଗ୍ରୀନ୍ ଜୋନ୍ରେ ରଖିବୁ ଝିଅମାନଙ୍କର। କାହିଁକି ନା ଏଇ ଝିଅମାନେ ଭବିଷ୍ୟତରେ ଦିନେ ସୁମାତା ହେବେ ଆଉ ଭଲ ପିଲାକୁ ଜନ୍ମ ଦେବେ, ଯେ କି ଆମର ଦୁର୍ବଳ ହେଇନଥିବ, କମ୍ ଓଜନର ଶିଶୁ ହେଇନଥିବ, ଯେ କି ଭବିଷ୍ୟତରେ ଜଣେ ସୁନାଗରିକ ହେବ, ଦେଶର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଦେଶର। ସିଏ ଗୋଟେ ଭଲ ନାଗରିକ ହେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯାହାର ସ୍ୱାସ୍ଥ୍ୟ ଭଲ ଅଛି ତ ସେ
ଜୋର ଜବରଦସ୍ତି ତମକୁ କେହି ବାହା କରିପାରିବେ ନାହିଁ। ସେମାନଙ୍କୁ ଆସିକି ତମେ ଜଣେଇବ। ଜଣେଇଲା ପରେ ସେମାନେ ତାକୁ ତମମାନଙ୍କର ଯାଇକି କେଉଁ ସ୍କୁଲରେ ପଢ଼ିବ, କ'ଣ କରିବ।
ନନ୍ଦାହାଣ୍ଡିରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନାୟବତୀ ଟିଭି।